ତିତ୍ଲି ପ୍ରଭାବିତଙ୍କୁ ସରକାରୀ ସହାୟତା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁକୁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଇଛି। ପ୍ରଶାସନର ତତ୍ତ୍ୱାବଧାନରେ ଏବେ ୱାର୍ଲଡ ଭିଜନ ଏନ୍ଜିଓ ଗାଁକୁ ସାହାଯ୍ୟର ହାତ ବଢ଼ାଇଛି। 76ଟି ପରିବାରକୁ 10ଟି ଲେଖାଏଁ ଟିଣ ପ୍ରଦାନ କରାଯାଇଛି। ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ ପ୍ରମୁଖ ଉପସ୍ଥିତ ରହି ତିତ୍ଲି ପ୍ରଭାବିତଙ୍କୁ ଟିଣ ବଣ୍ଟନ କରିଥିଲେ। ଏନେଇ ଗାଁ ଲୋକେ ବେଶ୍ ଖୁସି ଅଛନ୍ତି। ଏନ୍ଜିଓ ପକ୍ଷରୁ ଆଗକୁ ଆହୁରି 500 ଟିଣ ପ୍ରଦାନ କରାଯିବ ବୋଲି ୱାର୍ଲଡ ଭିଜନ ପ୍ରୋଗ୍ରାମ ମ୍ୟାନେଜର କହିଛନ୍ତି।
ଯେଉଁ ଆମେ ନିଜେ କିଣିଥାନ୍ତୁ, କମ୍ ସେ କମ୍ 10-12 ହଜାରରୁ ଅଧିକ ମାନେ କମ୍ ପଡ଼ିନଥାନ୍ତା। କିନ୍ତୁ ଏ ଯେଉଁ ୱାର୍ଲଡ ଭିଜନ ତରଫରୁ ଆମକୁ ସାହାଯ୍ୟ କରିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ। ଆଉ ନିଜେ ପରିଶ୍ରମ କଲେ ଆମେ ଯେଉଁ ଟିକେଟ୍ ଦେଉଛେ, ଯେଉଁ ଟ୍ରାଭେଲିଂ ଚାର୍ଜେସ୍ ପାଇଁ, ସେଇଟା ବହୁତ ପଇସା ପଡ଼ିଥାନ୍ତା। କିନ୍ତୁ ଏ ୱାର୍ଲଡ ଭିଜନ ତରଫରୁ ସାହାଯ୍ୟ କରିଥିବାରୁ ଆମେ ସେତିକି ସାହାଯ୍ୟ ମିଳିଯାଇଛି।
ଧନ୍ୟବାଦ ଦେଉଛି ଆମ ଜିଲ୍ଲା ପ୍ରଶାସନ, ଗଜପତି ଜିଲ୍ଲା ପ୍ରଶାସନକୁ। ସେମାନେ ଯେଉଁ ପ୍ରକାର ଭାବରେ ଦିନ ରାତି ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ଆଉ ସେମାନଙ୍କର ଥଇଥାନ ବ୍ୟବସ୍ଥା କରିବା ଆଉ ସେମାନଙ୍କୁ ଯେଉଁ ପ୍ରକାର ଭାବରେ ସୁରକ୍ଷାର ମନୋଭାବ ସେମାନଙ୍କ ଭିତରେ ପହଞ୍ଚାଇ ପାରିଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ୱାର୍ଲଡ ଭିଜନ ତରଫରୁ ଧନ୍ୟବାଦ ଦେଉଛି। ଅନ୍ତର୍ଜାତୀୟ ସଂସ୍ଥା ରିଲିଫ ସମୟରେ ସବୁବେଳେ ଲୋକଙ୍କ ସହିତ ରହି ସେମାନେ କାମ କରନ୍ତି। ଏହାର ପରେ ଆମେ ଦେଖିବୁ ଲୋକଙ୍କର ପୁନର୍ବାସ ଯୋଜନାରେ ବି ଯଦି କିଛି କରାଯାଇପାରେ, ସେଥି ନିମନ୍ତେ ମଧ୍ୟ ଆମମାନଙ୍କର ଚେଷ୍ଟା ରହିଛି।
ୱାର୍ଲଡ ଭିଜନ ମାଧ୍ୟମରେ ଏ ଗାଁକୁ ଆସିଛନ୍ତି। ପ୍ରାୟ 76ଟି ପରିବାର ପାଇଁ ସେମାନେ ଟିଣ ଆଣିଛନ୍ତି। ଗୋଟେ ପରିବାର ପିଛା 10ଟି ଟିଣ ଏବଂ ଗୋଟେ ଟିଣର ଦାମ 800 ଟଙ୍କା ଲେଖାଏଁ ଏବଂ ଗୋଟେ ପରିବାରକୁ ମିନିମମ୍ 8000 ଟଙ୍କାର ମୂଲ୍ୟର ଟିଣ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁ ଦୁଃଖଟା ସେମାନଙ୍କ ମନରେ ଚାପିକି ଅଛି ରଖିକି ମଧ୍ୟ ବର୍ତ୍ତମାନ ସେମାନେ ଯେଉଁ ସରକାର ଯେଉଁ ସହାୟତା ବଢ଼େଇଛନ୍ତି, ସେଥିପାଇଁ ଟିକେ ଖୁସିରେ ଅଛନ୍ତି ଲୋକ।
ଗଜପତି ଜିଲ୍ଲାରେ ତିତ୍ଲି ଆଫେକ୍ଟରେ ଯେତେ ଗାଁ ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା, ତା ଭିତରେ ବାରଘର ସବୁଠୁ ଆଗରେ ରହିବ। ଏଠି ବହୁତ କାଜୁଆଲିଟି ହେଇଥିଲା ଆଉ ପ୍ରଶାସନ ତରଫରୁ ସବୁବେଳେ ଲୋକମାନେ କେମିତି ଭଲରେ ରହିବେ, କ'ଣ ସୁବିଧା ପାଇବେ, ଚେଷ୍ଟା କରାଯାଇଛି। ଆମେ ତ ତାଙ୍କୁ ବାଧ୍ୟ କରିପାରିବାନି, ସେମାନେ ସ୍ୱଇଚ୍ଛାରେ ଭଲେଣ୍ଟାରଲି ସେମାନେ ଦେଉଛନ୍ତି। ଯେତେ ବେଶୀ ଦେବେ, ପ୍ରଶାସନ ତରଫରୁ ତାଙ୍କୁ ଆମେ ସ୍ୱାଗତ କରିବୁ।
8000 ଟଙ୍କା ମୂଲ୍ୟର ଟିଣଗୁଡ଼ିକ ପ୍ରଦାନ କରାଯାଇଛି। ବେଶ ଖୁସି ଅଛନ୍ତି ଲୋକ ଏବଂ ଅନେକ ସାହାଯ୍ୟ ମଧ୍ୟ ଏମାନଙ୍କୁ ଆବଶ୍ୟକ ଅଛି। ଏହି ଏନ୍ଜିଓ ଭଳି ଅନ୍ୟ ଏନ୍ଜିଓ ମାନେ ମଧ୍ୟ ଏହି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ନିଶ୍ଚିତ ଭାବେ ସେମାନେ ପୁଣି ବଞ୍ଚିବା ପାଇଁ ନୂଆ ରାସ୍ତା ଖୋଜି ପାରିଥାନ୍ତେ ଏବଂ ମନ ଭିତରେ ସାହସ ବଢ଼ାଇ ପାରିଥାନ୍ତେ। ଗଜପତି ଜିଲ୍ଲା ବାରଘର ଗ୍ରାମର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।